ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଅଧ୍ୟାପିକା ଏବଂ କର୍ମଚାରୀଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଛନ୍ତି। ତେଣୁ ସଂଘ ଆଜି ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ଅନୁଦାନ ଘୋଷଣା ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସରକାର ଏହାର ସମାଧାନ ନ କରନ୍ତି, ତେବେ ମୌସୁମୀ ଅଧିବେଶନରେ ସଂଘ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ମାଝୀଙ୍କ ସମେତ ସୁଧାଂଶୁ ଶେଖର ଓଝା, ଆଶିଷ କୁମାର ପଣ୍ଡା, ପ୍ରମୋଦ ଥାଟୋଇ, ସୁନୀଲ କୁମାର ଦାସ, ମୁରଲୀଧର ରଣା, ପିଣ୍ଟୁ ପାଲ, ସତ୍ୟାନନ୍ଦ ସାହୁ, ରୋଜାଲିନ ଦାସ, ଅନ୍ନପୂର୍ଣ୍ଣା ବେହେରା, ସୁପର୍ଣ୍ଣା ପରିଡ଼ା, ମନସ୍ମିତା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଶୁଭମ ପାଣିଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
ନମସ୍କାର, ମୁଁ ପ୍ରଦୀପ କୁମାର ମାଝୀ, ରିଜିଓନାଲ ହାୟର ସେକେଣ୍ଡାରୀ ସ୍କୁଲ ହିନ୍ଦୋଳର ରସାୟନ ବିଜ୍ଞାନ ଅଧ୍ୟାପକ। ଆମର ଗଲା କାଲି ଏବଂ ଆଜି ଏଇ 2 ଦିନ ଧରି 662 ବର୍ଗର ଏବଂ 488 ବର୍ଗର 2008ରୁ 2018 ମସିହା ମଧ୍ୟରେ ଆମର ମ୍ୟାନେଜମେଣ୍ଟ ଦ୍ୱାରା ନିଯୁକ୍ତ ଯେଉଁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଭାଇ ଭଉଣୀମାନେ ଅଦ୍ୟାବଧି ସରକାରଙ୍କ ତରଫରୁ କୌଣସି ଅନୁଦାନ ପାଇନାହାନ୍ତି, ସେଇମାନଙ୍କୁ ନେଇ ଏଇ କାର୍ଯ୍ୟକ୍ରମ। ସରକାର ବର୍ତ୍ତମାନ ଯେଉଁ ଯୋଜନା କରିଛନ୍ତି, ଜ୍ଞାନୋଦୟରୁ ଜ୍ଞାନରୁ ଏଇ ଯେଉଁ ଯୋଜନା, ସେ ଯୋଜନା ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ ସାଧାରଣ ବର୍ଗର ପିଲାମାନଙ୍କ ପାଇଁ, ଆମର ଭାଇ ଭଉଣୀମାନଙ୍କ ପାଇଁ। କିନ୍ତୁ ୟା ଭିତରେ ଏକ ବଡ଼ ଷଡ଼ଯନ୍ତ୍ର ଥିଲା ଭଳିଆ ମୁଁ ମନେ କରେ। ଯେଉଁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଭାଇ ଭଉଣୀମାନେ ମ୍ୟାନେଜମେଣ୍ଟ ଦ୍ୱାରା ନିଯୁକ୍ତ ହୋଇଛନ୍ତି, ଆଜିକି ଦୀର୍ଘ 18 ବର୍ଷ ଧରି ଅବୈତନିକ ଭାବରେ କାର୍ଯ୍ୟ କରୁଛନ୍ତି, ସେଇମାନଙ୍କ ପେଟକୁ ପରୋକ୍ଷରେ ନାତ ମାରିଲା ଭଳିଆ ଏ ଯୋଜନା। ଆମେ ସେ ଯେଉଁ ପିଲାମାନେ ଯେଉଁ କିଛି ଡୋନେସନ୍ ଦେଉଥିଲେ, ସେ ଡୋନେସନ୍ରୁ ଆମେ କିଛି କିଛି ପାଉଥିଲୁ, ଯେଉଁଟାକି ଆମ ପରିବାର ଚଳାଇବା ପାଇଁ ସମ୍ପୂର୍ଣ୍ଣ ନଥିଲା ଏବଂ ବ୍ୟକ୍ତିଗତ ଭାବେ ଜଣେ ଲୋକ ମଧ୍ୟ ଚଳିବା ପାଇଁ ସମ୍ପୂର୍ଣ୍ଣ ନଥିଲା। ଦୀର୍ଘ ଦିନ ଧରି, ଆଜିକୁ ପ୍ରାୟ 5 ବର୍ଷ ଧରି ରାଜରାସ୍ତାରେ ହେଉ କିମ୍ବା ନେତା ମନ୍ତ୍ରୀମାନଙ୍କ ପାଖରେ ହେଉ କିମ୍ବା ଆମର ପ୍ରଶାସନ ପାଖରେ ଆମେ ଆମର ସମସ୍ତ ହାରି ଗୁହାରି ନିବେଦନ ଜଣାଇ ସାରିଛୁ। ବହୁ ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଅବଲମ୍ବନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗି ନାହିଁ। ବର୍ତ୍ତମାନ ପରିସ୍ଥିତିରେ ସରକାର ଭାବୁଛନ୍ତି ଯେ ଏମାନଙ୍କର ଏମାନେ ଏଇ ଯେଉଁ 2008ରୁ 2018 ମସିହା ଭିତରେ ଥିବା ଅଧ୍ୟାପକ କର୍ମଚାରୀମାନଙ୍କର ମାନସିକତାକୁ ଧୂଳିସାତ କରିଦେଲେ ଏ ଓଡ଼ିଶା ରାଜ୍ୟର ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଧୂଳିସାତ ହେବ। ଏ ଚିନ୍ତା କାର୍ଯ୍ୟକାରୀ ହେବାକୁ ଆମେ କଦାପି ଦେବୁ ନାହିଁ। ଆମେ ସମସ୍ତେ ଶିକ୍ଷିତ ଗୋଷ୍ଠୀ, ଆମେ ଜାଣୁ ଶିକ୍ଷା କ'ଣ। ଯେଉଁଠି ଶିକ୍ଷା ନାହିଁ, ସେ ମଣିଷ ମଣିଷ ତୁଲ୍ୟ ନୁହଁ। ଦୀର୍ଘଦିନ ଧରି ଆମେ ଆନ୍ଦୋଳନ ଚଳାଇ ଆସିଛୁ। ଆମର ସେ ଦମ୍ ଅଛି ପିଲାମାନଙ୍କୁ ପଢ଼ାଇବା ପାଇଁ। ଆମେ ଏ କଥା ମଧ୍ୟ ଜାଣୁ, ସରକାର ଯେଉଁ ଦୃଢ଼ ମନୋଭାବ ନେଇଛନ୍ତି ଶିକ୍ଷକ ଜାତିକୁ ମରଣ ମୁହଁକୁ ଠେଲି ଦେବା ପାଇଁ, ସେ ମରଣ ମୁହଁରୁ ବଞ୍ଚିବା ପାଇଁ ଆମେ କିଭଳି ଭାବରେ ଏକାଠି ଲଢ଼େଇ କରିବୁ, ସେ କଥା ମଧ୍ୟ ଆମେ ଜାଣିଛୁ। ଯଦି ଆମେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ମୋହନ ସରକାର ମହୋଦୟଙ୍କୁ ଗୋଟେ ଚରମ ବାଣୀ ଶୁଣେଇ ଦେଉଛୁ ଲିଖିତ ଭାବରେ। ଆମ ଚରମ ବାଣୀକୁ ଯଦି ଉପେକ୍ଷା କରନ୍ତି ସରକାର ମହୋଦୟ, ୟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ରାଜରାସ୍ତାକୁ ଯିବୁ ଏବଂ ସେଠି ଯାହା କିଛି ଅଭାବନୀୟ ଘଟଣା ଘଟିବ, ସେଇଥିପାଇଁ ଏ ରାଜ୍ୟ ସରକାର ଦାୟୀ ରହିବେ। ଆମର ପେଟକୁ ଲାତ ମାରିବା ଆମେ କେବେ ବି ବରଦାସ୍ତ କରିବୁ ନାହିଁ। ଇନକିଲାବ ଜିନ୍ଦାବାଦ, ଓସ୍ନେଲିଆ ଲଙ୍ଗ ଲିଭ୍।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।